ସୋ ଗାଇଡ୍ସ, ପୁଣି ଥରେ ମୋ ବ୍ଲଗକୁ ସ୍ୱାଗତ କରୁଛି। ତ ବାତ୍ୟା ହବ ହବ ବୋଲି ସମସ୍ତେ ଡରି ଯାଇଥିଲେ, ଆଉ କାଳେ ଏପଟକୁ ଆମର ବାତ୍ୟା ହବ ବୋଲି। ଯାହା ହଉ, ସେପଟକୁ ଆମର ବାତ୍ୟାଟା ମୁହାଁଇଗଲା, ଏପଟକୁ ଖାଲି ଯାହା ବର୍ଷା ଟିକେ ହଉଛି। ଏବେ ତ ପ୍ରବଳ ବର୍ଷା ହେଇଥିଲା ନା, ସେଥିପାଇଁ ବାହାରକୁ ବି ବାହାରି ଆସି ହଉନଥିଲା। ତ ବିଲ ବାଡ଼ି ସବୁଆଡ଼େ ପାଣି, ଏମିତି ବି ଛାତ ଉପରକୁ ବି ଆମେ ଆସିପାରୁନଥିଲୁ ଶୁଖେଇବା ପାଇଁ। ତ ଜାଣିଛନ୍ତି ନା, ଆମର ଯୋଉ କଇଁଛଟା ଥିଲା, ସେ ସବୁଦିନ ବାଲକୁନିକି ଯାଏ, ଖେଳେ, ଲଙ୍ଘାରେ ବୁଲେ, ସବୁ କରେ। ସନ୍ଧ୍ୟା ସମୟ ସେ ଛାଁ ଛାଁ ପଳେଇ ଆସେ। ହେଲେ କ'ଣ ହବ ଜାଣିଛନ୍ତି? ମୂଷା ତାକୁ ଖାଇ ଦେଇଛି। ତା ପେଟ ପାଖରୁ ଖାଇକି ତାର ଯୋଉ ପେଟର ଯୋଉ ଅନ୍ତ ବୁଜୁଳା ସରୁ ସରୁ ହେଇକି ତାକୁ ବାହାର କରିଦେଇଛି, ଆଉ ତା ମୁହଁକୁ ନା ପୁରା ତା ବେକ ଭିତରେ ପୁରେଇ ଦେଇଛି। ଭାରି ଦୁଃଖ ଲାଗିଲା। ତାକୁ ଯୋଉଠୁ ଆଣିଥିଲେ ସେଇ ପାଣିରେ ତାକୁ ପକେଇଦେଲେ, ତ ସିଏ ମରିଯାଇଛି। ବହୁତ ଦୁଃଖ ବି ଲାଗୁଛି। ତ ଏଇ ବର୍ଷାରେ ବି ମୁଁ ବି ତିନ୍ତିଥିଲି, ମୁଣ୍ଡ ଓଦା ହେଇଥିଲା, ମୋତେ ଥଣ୍ଡା ହେଇଯାଇଛି, ଜ୍ୱର ବି ହେଇଯାଇଛି। ଦେଖୁନାହାନ୍ତି ମୁଁ କେମିତି ଘୋଡ଼େଇ ହେଇକି ଆଜି ଗୋଟେ ଭିଡ଼ିଓ ବ୍ଲଗ୍ କରିବି ବୋଲି ଭାବିଥିଲି, ଗୋଟେ ବ୍ଲଗ୍ କରିଦେବି ଏମିତି ଭାବିକି ଆସୁଥିଲି। ହେଲେ ବର୍ଷା ଜୋରରେ ପକେଇଲା, ତ ମୁଁ ଘର ଭିତରକୁ ବି ପଳେଇଗଲି। ତ ମୋ ଟୋନ୍ ବି ଜାଣିପାରୁଥିବେ କେତେ ଜୋରେ ମୋତେ ଥଣ୍ଡା, କାଶ ଆଉ ଘୋଳା ବିନ୍ଧା ବି ପ୍ରବଳ ହେଉଛି ଦେହଟା। ତ ପୁଅ ବି କହୁଥିଲା ବ୍ଲଗ୍ ବନାଅ, ମୁଁ କହିଲି ଆଉ ବନେଇ ପାରିବି କି ନାହିଁ, ମୋତେ ଏତେ ଜୋରେ ଜ୍ୱର ହେଉଛି, ବହୁତ ଦିନ ହେଲାଣି ବି ବ୍ଲଗ୍ ବନେଇନି। ତ ମୁଁ କହିଲି ନାହିଁ, କହିଲାଣି ମୁଁ ଯାଉଛି ବି ଟିକେ ବ୍ଲଗ୍ଟା ବନେଇ ଦିଏ। ତ ଆମ କଇଁଛ ମରିଯାଇଛି, ମୁଁ ସେ ବିଷୟରେ ବି ଟିକେ କହିବି। ଆଉ ଗୋଟେ କଥା ବି ମୋର ମନେ ପଡ଼ିଗଲା। ଆଜି ମୁଁ ଚେକ୍ଟା ଲେଖୁଥିଲି, ଗୋଟେ କଥା ମୋର ମନେ ପଡ଼ିଗଲା। ପୁଅ ଛୋଟବେଳେ ଏତେ ଦୁଷ୍ଟ ଥିଲା ଯେ ତା ବାପା ଗୋଟେ ଲକ୍ଷେ ଟଙ୍କାର ଚେକ୍ ଆଣିକି ଥୋଇଥିଲେ ଚେୟାର ଉପରେ। ଜଷ୍ଟ ଥୋଇ ଦେଇକି ଆହୁରି ବି ଅନ୍ୟାନ୍ୟ କାଗଜପତ୍ର ସବୁ ଥିଲା। ସେ କ'ଣ କରିଛି, ଖେଳିବ ବୋଲିକି ସେ ଲକ୍ଷେ ଟଙ୍କାର ଚେକ୍ ଆଣିକି ରକେଟ୍ କରି ଖେଳି ତାକୁ ଚିରି ଦେଇଛି। ତ ତାକୁ ଆସି ଦେଖିଲା ବେଳକୁ ଏତେ ମନ ଦୁଃଖ ଲାଗିଲା ଯେ କୁହନା। ତାପରେ ଗାଳି ଦେବେ କ'ଣ ଆଉ, ଛୋଟ ପିଲାଟା ତ ଚିରି ତ ଦେଇଛି, ତାକୁ ଗାଳି ଦେଲେ କ'ଣ ଆଉ ସେ ଚେକ୍ଟା ଫେରିବ? ଯୋଉ ସାର୍ ବି ତାଙ୍କୁ ଚେକ୍ ଦେଇଥିଲେ, ତାଙ୍କୁ ସେଇଟା ବି ଫଟୋ ଉଠେଇକି ଯୋଗୁକୁ ସେ ରଖିଦେଇଥିଲେ ମୋବାଇଲରେ। ତ ସେଇ ଚେକ୍ଟାକୁ ନେଇକି ପୁଣି ଦେଖେଇଲେ, ତ ଆମର ହେଇଗଲା, ସେ ଚେକ୍ଟା ପୁଣି ମିଳିଗଲା। ହେଲେ ଛୋଟ ଛୁଆ, ତାକୁ ଆଉ କ'ଣ ଗାଳି ଦେବୁ? ତଥାପି ତାକୁ ମୁହଁରେ ନ ଗାଳି ଦେଲେ ବି ସେ ଜାଣିବ କେମିତି? ଟିକେ ଅଳ୍ପ ବେଶୀ ଗାଳି ଦେଲେ। 4ଟା ବେଳ ହେଲା, ତାକୁ ପୁଣି ଗେହ୍ଲା କଲେ ଆଉ ଚକୋଲେଟ୍ ଆଣିକି ଦେଲେ, ସେ ଖୁସି ହେଇଗଲା। ତ ତାକୁ କୁହାହେଲା, କହିଲା ଆଉ ମୁଁ ଚିରିବିନି। ହେଲେ ସେ କୋଉ ଜାଣିଥିଲା ଯେ ସେ ତାକୁ ଚିରିଦବ ବୋଲିକି, ଏଇଟା ଚେକ୍ ବୋଲିକି। କହିଲା ମୁଁ ଆଉ ଚିରିବିନି। ତ ତାକୁ ସେଠି ଆମର ଗେହ୍ଲା କରିଦେଲୁ। ଆଉ ଛୋଟ ପିଲା, ତାକୁ ଆଉ କ'ଣ କରାଯିବ? ଦେଖନ୍ତୁ, ଏତେ ଜୋରେ ବର୍ଷା ପୁଣି ପକେଇଲାଣି, ମୋବାଇଲ ବି ଓଦା ହେଇଯାଉଛି। ତ ମୁଁ ଆକାଶର ଭ୍ୟୁଟା ଦେଖେଇ ଦଉଛି, ଦେଖନ୍ତୁ। ତ ଦେଖିଲେ ନା, ଆମ ଛାତ ଉପରେ କେତେ ପାଣି ଜମି ଯାଇଛି। ମୁଁ ଗୋଟେ ମନି ପ୍ଲାଣ୍ଟ ଗଛ ବି ଆଣିକି ରଖିଥିଲି, ଯାହା ହଉ ଟିକେ ଟିକେ ବର୍ଷା ହେଲାରୁ ସେ ମାଡ଼ି ଚାଲିଛି। ଦେଖନ୍ତୁ, ବିଲରେ ଆମର କେତେ ପାଣି ଦେଖୁଛନ୍ତି। ଏତେ ବର୍ଷା ଯେ ବିଲରେ ବହୁତ ପାଣି। ଗାଈ ଆସିକି ଖାଆନ୍ତି, ଘାସ ଫାସ ସବୁ ଖାଆନ୍ତି, କିନ୍ତୁ କେହି ଆଉ ଆସିପାରୁନାହାନ୍ତି ନା। ତାଙ୍କର ବି ଅଣ୍ଟାଏ ଅଣ୍ଟାଏ ପାଣି ହେଇଯିବ, ଏତେ ବିଲରେ ପାଣି। ହେଲେ ବଡ଼ ବଡ଼ ବଗ ଆସିକି ମାଛ, ଗେଣ୍ଡା ସବୁ ଏମିତି ଖାଉଛନ୍ତି, ଯେ କି ତାକୁ ଗେଣ୍ଡାଳିଆ କୁହାଯାଏ। ମତେ ତ ଏତେ ଜୋରେ ଜ୍ୱର, ବର୍ଷା ଜୋରେ ପକେଇଲା, ମୁଁ ଘରକୁ ପଳେଇ ଯାଇଛି। ତ କାଚିକି ବି ଶୁଖେଇଥିଲି, ତ ସେଥିପାଇଁ ମତେ ଏତେ ଜ୍ୱର ପଳେଇ ଆସିଲା। ବର୍ଷାରେ ତିନ୍ତିଥିଲି ସକାଳୁ, ଏଗୁଡ଼ା ସବୁ ଓଦା ହେଇଛି, ତାକୁ ସବୁ ଆଣିକି ଖେଳେଇଛି। ମତେ ଦେଖନ୍ତୁ କେତେ ଜୋରେ ବି କାଶ ହେଉଛି, ମତେ ଏତେ ଜୋରେ ଥଣ୍ଡା ଆଉ ଏତେ ଘୋଳା ବିନ୍ଧା ହେଉଛି, ମୁଁ ବି ଆଜି କିଛି ରୋଷେଇ କରିପାରିଲିନି। ତ ଭାବିଲି ଏକାଥରେ ଯାଉଛି ଛୁଇଁ ଆଳୁ ବଡ଼ି ଟମାଟର ପକେଇ ଏକାଥରେ ତରକାରୀ କରିଦେଇ, ଯେ କି ପୁଅକୁ ବହୁତ ଭଲ ଲାଗେ। ତ ରୁଟି କରିଦେଲି, ଭାତ ବି କରିଦେଲି, ଆଉ ଟିକେ ଛୋଟ ଛୋଟ କାଙ୍କଡ଼ ଥିଲା, ତାକୁ ଟିକେ ଭାଜି ଦେଇଛି, ପାମ୍ପଡ଼ ଟିକେ ଛାଣିଦେଲେ ସେ ଖାଇବ। ମୁଁ ଆଉ କିଛି ବି କରିପାରୁନି। ତ ଚାଲନ୍ତୁ, ମୁଁ ବି ନଡ଼ିଆ ଜଣଙ୍କୁ କହିଥିଲି, ସେ ବି ଆଣିକି ମୋତେ ଦେଇଥିଲେ ଛଡ଼େଇକିନି, ତ ମୁଁ ଆଣିଛି, ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ସେ ଛଡ଼େଇକି ଏତେ ସୁନ୍ଦର ମଜାରେ ମୋତେ ଦେଇଛି ଯେ କି ମୁଁ ଖାଲି ଫଟେଇବି ଆଉ ତାକୁ କୋରିକି ଯାହା କରିପାରିବି, ଭୋଗରାଗ ଭଲ ମନ୍ଦ ଯାହା କରିପାରିବି। ତ ଏଇଠି ଦେଖନ୍ତୁ, ନଡ଼ିଆ 6ଟା ଆଣିକି ରଖିଛି। ତ ମୋତେ ତ ଜ୍ୱର ବହୁତ ଜୋରେ, ମୁଁ ରୁଟି କରିଦେଇଛି ଖାଇ ବୋଲି, ପୁଅ ପାଇଁ ଭାତ କରିଦେଇଛି। ଏଠି ଏଇ ତରକାରୀ କରିକି ଘୋଡ଼େଇ ଦେଇଥିଲି, ତ ଏବେ ଅଛି, ଆଉ ଟିକେ ଉଷୁମ କରିଦେଲେ ଆମେ ମା ପୁଅ ଖାଇବୁ। ବର୍ଷା ହେଲା, ମୁଁ ଆଉ ଶୁଖେଇଥିଲି ସବୁ ପୁଣି ଓଦା ହେଇଯାଇଛି। ମୁଁ ଏବେ ଚେୟାର ଉପରେ ସବୁ ଆଣିକି ଗଦା କରିଛି। ଟିକେ ପାଗ ଖୋଲିଲେ ମୁଁ ନେଇକି ଶୁଖେଇବି, ଆଉ ଯଦି ବି ବର୍ଷା ନ ଛାଡ଼ିଲା ମୁଁ ଘରେ ସବୁ ଆଣିକି ଖେଳେଇଦେବି। ତ ବାହାରକୁ ଗଲା ବେଳକୁ ବହୁତ ମନେ ପଡ଼ୁଛି କଇଁଚ କଥା। ଏଇଠି ସବୁବେଳେ ଆସିବ, ଚାଲିବ, ଖେଳିବ। ତାର ବି ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ବି କରିଦେଇଛି, ଆଉ ଭାରି ମନେ ବି ପଡ଼ୁଛି। ଦେଖନ୍ତୁ, ଏଇ ଯେଉଁ କପଡ଼ାଟା ପଡ଼ିଛି, ସବୁବେଳେ କପଡ଼ା ତଳେ ଲୁଚିବାକୁ ସେ ଚେଷ୍ଟା କରେ। ତାକୁ ତ ଆମ ମନୁଆ ନେଇକି ଆସିଥିଲା। ବହୁତ ସେ କାନ୍ଦୁଛି, ଯେତେବେଳେ ମନେ ପଡ଼ୁଛି କାନ୍ଦୁଛି। ହେଲେ କ'ଣ କରିବା, ତାକୁ ତ ବହୁତ ଆମେ ବୁଝେଇଲୁ। ଆଉ ଗୋଟେ ଯଦି କଇଁଛ ମିଳେ ତ ତାକୁ ପୁଣି ନେଇ ଆସିବୁ, ତାକୁ ବି ଆମେ ଏମିତି ପାଳିବା, ଆଉ ତାକୁ ପଦାକୁ ବେଶୀ ଛାଡ଼ିବାନି। ହେଲେ କ'ଣ ହବ, ପ୍ରଥମଟାକୁ ତ ବହୁତ ସ୍ନେହ କରିଥିଲେ, ତ ବହୁତ ମନେ ପଡ଼ୁଛି। ଆଉ ପାଠ ପ୍ରତି ବି ତାର ଧ୍ୟାନ ଯିବନି, ସେଥିପାଇଁ ତାକୁ ଆମେ ବହୁତ ବୁଝଉଛୁ। ପଢ଼ାପଢ଼ି ତ କରୁଛି, ହେଲେ ମନେ ପଡ଼ିଗଲେ କାନ୍ଦୁଛି। କ'ଣ କରିବା ଆଉ, ତ ପାଠ ତ ପଢ଼ିବାକୁ ପଡ଼ିବ ନା। ଏବେ ଟିକେ ଟିକେ ଭୁଲି ଆସିଲାଣି। ଚେଷ୍ଟା କରୁଛି ଆଉ ଗୋଟେ କେଉଁଠୁ କଇଁଛ ମିଳିଲେ ତାକୁ ଆଣିକି ଘରେ ପାଳିବ ବୋଲିକି। ଏବେ ହେଇ ବର୍ଷା ପକେଇଲା, ପୁଣି ହେଇ ଦେଖନ୍ତୁ ଛାଡ଼ିଗଲା। ତ ଛାତ ଉପରକୁ ଆଉ ଆସିକି କରିହେଉନି, ଅନ୍ଧାର କରିକି ରଖିଛି। ତ ପୁଅକୁ ଯାଇଛି ମୋ ପାଇଁ ମେଡ଼ିସିନ ଆଣିବାକୁ, ଆଣିଲେ ଖାଇକିନି ମେଡ଼ିସିନ ଟିକେ ଖାଇବି। ତ ଜ୍ୱର ଭଲ ହେଇଗଲେ ମୁଁ ପୁଣି ବ୍ଲଗ୍ କରିବି। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଆପଣମାନେ ତ କମେଣ୍ଟରେ କେହି କିଛି କହୁନାହାନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର।